Friends, good evening, welcome to my channel My Small Lifestyle ମୋନାଲିସାରେ ଆପଣମାନଙ୍କୁ ସ୍ୱାଗତ। ଆଉ ଆମେ ଇଆଡ଼କୁ ଟାଇମ୍ ହେଇଗଲାଣି 9:30, ଆଉ ଆଜି ହେଉଛି ସଣ୍ଡେ। ଆମେ ଏବେ କୁଆଡ଼େ ବାହାରିଛୁ, ଗେସ୍ କରି କୁହନ୍ତୁ। ଏପଟକୁ ଇଗ୍ନୋର କରିବେ। ଆମେ ଆକ୍ଚୁଆଲି ଏବେ ଗୋଟେ ରିସେପସନ୍ ପାର୍ଟିରେ ବାହାରିଛୁ। ରିସେପସନ୍ ୟା ବାହାଘର କହିପାରିବିନି। ତ ଟାଇମ୍ ହେଇଗଲାଣି ବହୁତ, ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା। ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏତେ ବଡ଼ ବଡ଼ ଲଗେଇଛି। ମୋ କାନରେ କିଣା ଯାଏନି ନା, ସେଇଥିପାଇଁ ମୁଁ କିଣା ଲଗାଏନି। ଚାଲ ଦେଖନ୍ତୁ, ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଲଗେଇଛି। ଆଉ ଚାଲନ୍ତୁ ଯିବା, ଟାଇମ୍ ହେଇଗଲାଣି, ସେଠି ମିଶିବା। ଆମେ ଏବେ ବାହାରିଛୁ ଆଉ ଟାଇମ୍ ହେଇଗଲାଣି, ଆସିନାହାନ୍ତି ଏତେବେଳେ ଆଗେ। ଆଉ ମୋ ମେକଅପ୍ ଆଜି କେମିତି ଲାଗୁଛି, ମୋତେ କମେଣ୍ଟ କରିକି କହିବେ। ଆଉ କ'ଣ ତ ଚାଲନ୍ତୁ ଯିବା ପାର୍ଟିରେ। କେମିତି ଲାଗୁଛି ମୋତେ କମେଣ୍ଟ କରି କହିଦେବେ। ଟାଇମ୍ ହେଇଗଲାଣି, ତ ସେଠି ମିଶିବା, ଚାଲ। ତ ଦେଖନ୍ତୁ, ଆମେ ଆସିକି ଏଠି ପହଞ୍ଚିଗଲୁ। ଆଉ ଯେଉଁଠି ଝିଅ ବାହାଘର ଥିଲା, ତାଙ୍କ ଭୋଜିରେ ଆସିକି ପହଞ୍ଚିଗଲୁ। ଏଠି ଦେଖନ୍ତୁ କେତେ ସୁନ୍ଦର। ଆପଣଙ୍କୁ ଏଇ ଡେକୋରେସନ୍ କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ଆଉ ମୋତେ ତ ବହୁତ ବଢ଼ିଆ ଲାଗିଲା। ଆଉ ମାନେ ବହୁତ ବଡ଼ ଏରିଆରେ ସବୁ ଡେକୋରେସନ୍ କରିଥିଲେ। ଚାଲନ୍ତୁ ମୋ ସହିତ ପୁରା ଆଗେ ଆଗେ ନେନା ଆଉ ପାପା ଯାଉଛନ୍ତି ସବୁ। ନେନା ପାପା ଆଉ ନେନା ଯାଉଛନ୍ତି ସବୁ ଆଗେ ଆଗେ, ଆଉ ମୁଁ ଯାଉଛି ପଛେ ପଛେ। ଆପଣଙ୍କୁ ଏଇ ଡେକୋରେସନ୍ କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ଦେଖିନିଅନ୍ତୁ। ଆଉ ଆମେ ଏତେବେଳକୁ ହେଲାଣି ନା 10ଟା, ତଥାପି ଲୋକ ଥିଲେ। ଝିଅ ବାହାଘର ନା, ତ ଲୋକ ତ ରହିବେ ହିଁ। ଦେଖନ୍ତୁ, ଏଇ ସେଇଠି ଝିଅ ଛିଡ଼ା ହେଇକି ସବୁ ଫଟୋ ସୁଟ୍ ଚାଲିଛି। ଆଉ ଆମେ ଏବେ ଯାଉଛୁ ସେଇଠି। ଦେଖନ୍ତୁ, ଆମେ ଯାଉଛୁ ଆଗ। ଆମେ ଏବେ ବର୍ତ୍ତମାନ ଝିଅ ପାଖରୁ ଆସିଲୁ ଭାରି। ଆଉ ଇଏ ଯାଇଥିଲେ, ମୁଁ ଯାଇନଥିଲି, ମୋ ଝିଅକୁ ଥିଲି। ତ ଏବେ ଦେଖନ୍ତୁ ଆଉ କେତେ ବଡ଼। ଆଉ ଦେଖନ୍ତୁ, ଏଇଠି ମୁଁ କ'ଣ କ'ଣ ସବୁ ଖାଇବାରେ ନେଇଛି। ଭାତ, ଡାଲି, ରୁମାଲ ରୁଟି, ମିକ୍ସ ତରକାରୀ ସବୁ ନେଇଛି। ଆଉ ଦେଖିନିଅନ୍ତୁ କେତେ ସୁନ୍ଦର ଡେକୋରେସନ୍ ହେଇଛି। ଆଉ ଭିତରଟା ବି ଦେଖନ୍ତୁ, ଏଠି ଯେଉଁ ଦେଖନ୍ତୁ ଚାରିପଟ ମୁଁ ଆପଣଙ୍କୁ ଦେଖାଉଛି। ଆଉ ଆପଣ ଦେଖିକି ମୋତେ କହିବେ କି କମେଣ୍ଟ କରିକି କହିବେ କି କେମିତି ଲାଗିଲା, କ'ଣ ହେଲା। ଦେଖନ୍ତୁ କେତେ ବଡ଼ ଏରିଆ ହେଇଛି, ସରି। ଆଉ ଏଇଠି ସେଇଠି ମାନେ ଯେଉଁ ଗୀତ ଫୀତ ମାନେ ଗାଉଛନ୍ତି ସବୁ। ଆଉ ଏଠି ଦେଖନ୍ତୁ, ମାନେ ଚାରିପଟଟାକୁ ଦେଖି ନିଅନ୍ତୁ ଭଲସେ, କେତେ ସୁନ୍ଦର ହେଇଛି। ଆଉ ଏଠି ମୁଁ କହିଲି ମୁଁ ଟିକେ ମୋତେ ଦେଖି, ମୁଁ ନିଜକୁ ନିଜ ଟିକେ ନ ଦେଖିବି। ଏଠି ମୁଁ ଆପଣଙ୍କୁ ଦେଖାଉଛି ଯେଉଁ ଫ୍ରଣ୍ଟ କ୍ୟାମେରାରେ, ଦେଖିନିଅନ୍ତୁ। ଆଉ ସରି ଏଇଥିପାଇଁ କି ମୁଁ କ୍ୟାମେରାଟା ଭାବିଲି କି ମୁଁ ଅନ୍ କରିଦେଇଛି, ଏ ଯେଉଁ ସରି ଅଫ୍ କରିଛି, କିନ୍ତୁ ଅଫ୍ ନଥିଲା। ତ କିଛି ନାହିଁ, ଦେଖିନିଅନ୍ତୁ। ଆଉ ଏଇଠି ମୁଁ ନେଇନାକୁ ଧରିଥିଲି ନା, ସେଇଥିପାଇଁ କ୍ୟାମେରା ଏପଟ ସେପଟ ହେଇଗଲା। ଆଉ ଦେଖନ୍ତୁ, ଆମେ ଏଠି ନେଇନାରେ ମୋର ବସିଛୁ, ଭାବିଲୁ କ'ଣ ଗୋଟେ ଫଟୋ ନେଇଯିବ। ଆଉ ଦେଖନ୍ତୁ ନେଇନା କେତେ ଆଇସ୍କ୍ରିମ୍, ମାନେ ନେଇନା ଆଇସ୍କ୍ରିମ୍ ଖାଉଛି, ତ ଜ୍ୱର ହେବ ନା। ଏଇଟା ମୋ ଆଇସ୍କ୍ରିମ୍ ମୁଁ ଦେଖାଉଛି, ଏଇଟା ନେଇନା ଆଇସ୍କ୍ରିମ୍ ସବୁ ଚାଲିଛି। ଆଉ ଆମେ ଏଠି ବସିକି ଖାଉଛୁ, ଆଉ ସିଏ ଯାଇଛନ୍ତି।
ଚାଲି ଯାଇଛି ବା ଟେବୁଲ ଉପରେ ଚାଲି ଯାଇଛି। ମାତ୍ର ଦିଟା ଅଛି, ଗୋଟେ 5 ଟଙ୍କିଆ କଏନ୍ ଅଛି ଆଉ ଗୋଟେ ଗାଡ଼ି ଚାବି କାଠି ଅଛି। ଏ ଦିଟା ଭିତରୁ କୌଣସି ବି ଗୋଟେ ମୋ ହାତକୁ ଦେଇଦିଅନ୍ତୁ ପ୍ଲିଜ, କୌଣସି ବି ମୋ ହାତକୁ ଦେଇଦିଅନ୍ତୁ। ଧନ୍ୟବାଦ। ଏଇଟା ବି ଆପଣ ଧରନ୍ତୁ। ସବୁଟା ଧରିବା ପାଇଁ ଅସୁବିଧା ହବନି, ମୁଁ ଟିକେ ସେଇଥିପାଇଁ ଫୋପାଡ଼ି ଦେଲି। ବଡ଼ ବଡ଼ ଜିନିଷଟା ତ। ଏବେ ରହିଲା କ'ଣ ଆଉ? 5 ଟଙ୍କିଆ କଏନ୍। ଟିକେ ଜୋରଦାର ତାଳି ଦିଅନ୍ତୁ। ଯୋଉ କାଗଜ ପୁଡ଼ିଆଟା ସେ ଭଉଣୀକୁ ଦିଅନ୍ତୁ। ଏଇ ଯୋଉ ଛଅଟା ଜିନିଷ ରହିଲା, ଏ ଯୋଉ ଛଅଟା ଜିନିଷ ରହିଲା, ଏ ଛଅଟା ଜିନିଷ ଭିତରୁ କିଛି ବି ଗୋଟେ ସଂକେତ ଅଛି ତା ଭିତରେ। ଯୋଉ ଛୋଟ ତାଙ୍କ ମାଇଣ୍ଡ ଭିତରେ ମୁଁ ଜାଣିବି ସେ କୋଉଟା ପ୍ରକୃତରେ ଚିନ୍ତା କରିଥିଲେ, ଯୋଉଟା କି ସେ ଖେଳରେ ଟେବୁଲ ଉପରେ ରଖିଲେ। ଟେବୁଲ ଉପରେ କଣ ଅଛି?
ଆସ।
5 ଟଙ୍କିଆ କଏନ୍ ଅଛି, କାଗଜ ପୁଡ଼ିଆଟା। ଧନ୍ୟବାଦ, ଟିକେ ଜୋରଦାର ତାଳି ଦିଅନ୍ତୁ। କାଗଜ ପୁଡ଼ିଆଟା ଖୋଲନ୍ତୁ, ଖୋଲିକି ନିଜେ ଦେଖନ୍ତୁ, ଦର୍ଶକକୁ ଦେଖାନ୍ତୁ। ଦେଖନ୍ତୁ, 5 ଟଙ୍କିଆ କଏନ୍ ଯୋଉ କାଗଜରେ ଲେଖା ହେଇଥିଲା ବିମା। ଆପଣ ସମ୍ପୂର୍ଣ୍ଣ ରୁହନ୍ତୁ, ପରିଚାଳନା କରନ୍ତୁ। ଯାହା ଆପଣ ଫରମାଇଶ ଦେବେ, ଯଦି ସେ ପାରିବେ, ଯଦି ସେ ଗୀତ କମ୍ପ୍ଲିଟ୍ କରନ୍ତୁ, ଗାଇବେ। ଅଲଗା ଭଳିଆ ଫରମାଇଶ ହେବନି। ମନ ଇଚ୍ଛା କହିଲେ ତ ଗାଇପାରିବେନି, ସେ ଯାହା ସେଟିଂ କରିଥିବେ ସେ ହିଁ ଗାଇବେ, ଲିରିକ୍ସ ପାଇବେନି ସେ। ସେ ଗାଇବେ, ସେ ନିଜେ କହିଲେ, କହିଲେ ମୋତେ ଟିକେ ରେଷ୍ଟ ଦିଅନ୍ତୁ, ଆପଣ 10 ମିନିଟ୍ କରନ୍ତୁ, ସେଥିରେ ଉଠିବେ ପେଟରେ। ଆପଣ ଗାଇ ଯଦି ଶୁଣିନାହାନ୍ତି, ଆପଣ ଆସିଲେ ପ୍ରେଜେଣ୍ଟ ରହିଛନ୍ତି, ଶୁଣିଲେ ଅସୁବିଧା ପଳେଇଥିଲେ ବୋଲି ସେ ଗାଇନାହାନ୍ତି।
ପାନ ଖାଇବା।
ଆପଣଙ୍କ ଫରମାଇଶ ଗୀତ ଆପଣ।
ଆବସେଣ୍ଟ ଅଛନ୍ତି? ହଉ, ଠିକ ଅଛି। ଠିକ ଅଛି, 5 ମିନିଟ୍ ମାତ୍ର ମ୍ୟାଜିକ୍ ହବ। ତାପରେ ସାର୍ ପୁରା ପେଣ୍ଡାଲ ଗୋଟି ପୁରା ପେଣ୍ଡାଲକୁ ଆସିବାର ନାହିଁ। ଧନ୍ୟବାଦ ଭାଇ।
ଆସିକି ପହଞ୍ଚିଗଲୁ ଆଉ ଆମେ ବର୍ତ୍ତମାନ ଯାଉଛୁ ଘରକୁ। ଟାଇମ୍ କେତେଟା ହେଇଗଲାଣି? ଟାଇମ୍ ହେଇଗଲାଣି 11ଟା। ଆମେ ଗଲାବେଳକୁ ଲେଟ୍ ହେଇଯାଇଥିଲା। ଆଁ ପୁଅ ହିଁ ନଥିଲା ଆମେ ଗଲାବେଳକୁ। ମୁଁ ପାନ ଖାଇକି ଆଇଲି, ସାଧା ପାନଟେ ଖାଇଲି ଯେ ଏତେ ଅବାଗିଆ ଲାଗିଲା ମୋତେ। କୁଆଡ଼େ ଗଲା? ଓହୋ, ହୁଁ ହୁଁ ମୁଁ ଗଲାବେଳକୁ ଆପଣଙ୍କୁ ମୁଁ ଦେଖେଇ ନଥିଲି ମୋ ଶାଢ଼ୀ। ଦେଖିଥିବେ ତ, କୁମାର ପୂର୍ଣ୍ଣିମାକୁ ଯେଉଁ ଶାଢ଼ୀ ପିନ୍ଧିଥିଲି, ସେଇ ଶାଢ଼ୀ ହିଁ। ଆଉ ବହୁତ ଆଇଟମ୍ ହେଇଥିଲା, ମାନେ ବହୁତ ବୋଲେ ବହୁତ, ଖାଇ ହେବନି। ଆମେ କ'ଣ ଖାଇଲୁ? କିଛି ଖାଇଲୁ। ମୁଁ ଆଣିଲି ରୁମାଲି ରୁଟି ଆଉ ମଟନ୍, ତାପରେ ପନିର, ଚିଲି ପନିର, ତାପରେ କ'ଣ ଆଣିଲି ଦେଖିଲେ ତ ଆପଣ, ମୁଁ ଯାହା ଯେତିକି ଆଣିଥିଲି ବାସ୍ ସେତିକି ଆଣିଥିଲି। ଆଉ ସେତିକି ଆଣିଥିଲି। ଆଉ ପଛରେ ଖାଇଲି ଟିକେ ଥମ୍ସଅପ୍ ଟିକେ ପିଇଲି। ଆଉ ନୈନା ପାଇଁ ଅଣ୍ଡା, ସିଝା ଅଣ୍ଡା ବି ହେଇଥିଲା ଏଠି। ସିଝା ଅଣ୍ଡା ଟିକେ ନୈନା ପାଇଁ ଆଣିଥିଲି, ତ ନୈନା ଖାଇଲେନି, ତ ମୁଁ ଗୋଟେ ପିସ୍ ଖାଇଲି। ତାପରେ ଥଣ୍ଡା ପିଇଲି, ଆଇସ୍କ୍ରିମ୍ ଖାଇଲି, ଗୁପଚୁପ୍ ଥିଲା, ପାନ। ମୋତେ ଲାଗୁଛି ମୋ ପାଟିଟା କିନ୍ତୁ ଗୋଟେ ଲାଗୁଛି, ପାନ ଖାଇଦେଲି, ସାଧା ପାନଟା ହେଲେ ବି ଯିଏ ଫାର୍ଷ୍ଟ ଟାଇମ୍ ଖାଇଥାଏ ନା, ତାକୁ କେମିତି ଗୋଟେ ଅଲଗା ଟାଇପ୍ର ଲାଗେ। ତ ପାନ ମୋତେ କହିଲେ ପାନ ଟିକେ ଖାଅ, ତ ପାନ ଖାଇଲି। ଗୁପଚୁପ୍ ଥିଲା, ତାପରେ କ'ଣ ଥିଲା, ସୁପ୍ ଥିଲା, ତାପରେ ଚାଟ୍ ଥିଲା, ଚାଉମିନ୍ ଥିଲା, ବହୁତ ଆଇଟମ୍ ଥିଲା। ହଁ ମାମା। ଆଉ ନୈନାକୁ କାଲି ସକାଳ ବେଳକୁ ଯଦି ଜ୍ୱର ହେବନି ମୋତେ କହିବେ। ନୈନା ପୁରା ଆଇସ୍କ୍ରିମ୍ ଗୋଟେ ଯେଉଁ ଦିଅନ୍ତିନି, ଗୋଟେ କପ୍ ଖାଇଛି ଆଇସ୍କ୍ରିମ୍, ଗୋଟେ କପ୍ ଖାଇଛି। କ'ଣ ଖାଇଛୁ? ଥଣ୍ଡା ଗୋଟେ ଗ୍ଲାସ୍ ପିଇଛି। ରସଗୋଲା ସେ ଦେଖିନି, ନହେଲେ ରସଗୋଲା ବି ଖାଇବାକୁ କହିଥାନ୍ତେ। ରସଗୋଲା ହେଇଥିଲା, ଜିଲାପି ହେଇଥିଲା, ଗୋଲାପଜାମୁ ହେଇଥିଲା, ବହୁତ ଆଇଟମ୍ ହେଇଥିଲା। ତ ଆଉ କ'ଣ କହିବି? ତ ଏବେ ସିନା ରେଡ଼ି ହେଇକି କେଡ଼େ ପୁରା ଚକାଚକ ହେଇକି ଯାଉଛନ୍ତି ହାରି, ଯିବାରେ କିଛି ନାହିଁ। ମେକଅପ୍ ରିମୁଭ୍ କରିବ, ବହୁତ କାମ ପଡ଼ିଛି। ଇଏ କେଁ କେଁ ହେଲାଣି ନୈନାକୁ ବର୍ତ୍ତମାନ। ନୈନା, କାହିଁ ହାଏ ଟିକେ କରୁନୁ? ହ୍ୟାଲୋ, ମୋତେ ଥଣ୍ଡା ହେଇଯିବ। ହଁ। ତ ଚାଲନ୍ତୁ, ମୁଁ ଆଉ କେତେ କ'ଣ ଭିଡ଼ିଓ ହେଇଛି ମୁଁ ଟୋଟାଲି ବି ଦେଖିନି। ବହୁତ ଲମ୍ବା ଭିଡ଼ିଓ ବି, ଲମ୍ବା ଭିଡ଼ିଓ କ'ଣ, ଛୋଟ ହିଁ ଭିଡ଼ିଓ ହେବ କି ଓଏ। ତ କେତେ କ'ଣ ହେଇଛି ମୁଁ ଦେଖିନି। ଆଉ ଚାଲନ୍ତୁ, ମୁଁ ଏବେ ମେକଅପ୍ ରିମୁଭ୍ କରିବି, ତାପରେ ସବୁ ଯେତେକ ଡ୍ରେସ୍ ବଦଳିକି ଯାଇଛୁ ତାକୁ ସବୁ ଇଏ ସବୁ ଚେଞ୍ଜ କରିବି। ଏଇଟା ଇଗ୍ନୋର କରିବି। ନେଇନା ସୁଇଟର, ପ୍ୟାଣ୍ଟ ସବୁ ଫିଙ୍ଗିଛି, ଆଉ ପଛପଟେ ତକିଆ ଫକିଆ ସବୁ ଅଛି। ତ ଚାଲନ୍ତୁ, ଆଉ ମୁଁ ଆପଣଙ୍କ ସହିତ କାଲି ମିଶିବି। ଆଉ ଯଦି ମାମା ଆସିଲୁ, ଭିଡ଼ିଓଟି ଯଦି ପସନ୍ଦ ଆସିଥିବ କ'ଣ କରିବେ? ଆଚ୍ଛା, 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 ମୋ ଝିଅଟା। ସେଇ ନୋଟିଫିକେସନକୁ ପ୍ରେସ୍ କରିବେ, ତାକି ମାମା ଯେଉଁ ନୂଆ ନୂଆ ଭିଡ଼ିଓ ଛାଡ଼ିବ, ଆପଣଙ୍କ ମାନଙ୍କ ପାଖକୁ ନୋଟିଫିକେସନ ପହଞ୍ଚିଯିବ।
ପହଞ୍ଚିଯିବ।
Good night. ମୋତେ ଥଣ୍ଡା ହେଇଯାଇଛି କହିଦିଅ, ମୋତେ ଥଣ୍ଡା ହେଇଯାଇଛି, କାଲି ସକାଳକୁ ମୁଁ ଉଠି ପାରିବିନି। ତ ଚାଲନ୍ତୁ।
ଥଣ୍ଡା କାଲି ମୁଁ ଉଠି ପାରିବିନି।
ଉଠି ପାରିବିନି, ଥଣ୍ଡା ହେଇଛି।
ଥଣ୍ଡା ହେଇଛି।
ତ ନୈନା ଯାହା କହିଲା ପ୍ଲିଜ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ୟାର, ପଇସା ପଡ଼ୁନି ଯଦି ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନେ ସବୁବେଳେ ଏମିତି ଛୋଟ ମୋଟ ଇଣ୍ଟରେଷ୍ଟିଂ ବ୍ଲଗ୍ ଦେଖିବାକୁ ପାଇବେ ଆପଣମାନେ। ତ ରହୁଛି, ବାଏ।